ନମସ୍କାର ବନ୍ଧୁଗଣ, ରୂପେ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଗରିବ ବିଧବାଙ୍କ ହୋଲି ଖେଳ ଉପରେ ଆଧାରିତ। ତେବେ ଆସନ୍ତୁ ଆଜିର କାହାଣୀକୁ ଆଗେଇ ନେବା। ଜାନକୀ ତାଙ୍କ ପୁଅ ନରେଶଙ୍କ ସହ ଜୟନ୍ତପୁର ଗ୍ରାମରେ ରହୁଥିଲେ। ଜାନକୀଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଛି। ସେ ଗାଁ ମହାଜନଙ୍କ ଘରେ କାମ କରୁଥିଲେ। ଦିନେ ଜାନକୀ ସନ୍ଧ୍ୟାରେ ଘରକୁ ଫେରିବା ପରେ ନରେଶ କହିଲା, "ମା, ସ୍କୁଲ ଶିକ୍ଷକ ମୋତେ ଘରୁ ଟଙ୍କା ଆଣିବାକୁ କହିଛନ୍ତି।" ଏହା ଶୁଣି ଜାନକୀ ପଚାରିଥିଲେ, "ସେ କାହିଁକି ଟଙ୍କା ମାଗିଲେ? ମୁଁ ତୁମ ସ୍କୁଲ ଫିସ୍ ଜମା କରିସାରିଛି।" ତାପରେ ନରେଶ ଖୁସିରେ କହିଲା, "ମା, ତୁମେ ଜାଣିନାହଁ କି ଆସନ୍ତା ସପ୍ତାହରେ ହୋଲି ଆସିବ? ଆମେ ସମସ୍ତେ ସ୍କୁଲରେ ହୋଲି ଖେଳିବୁ ଏବଂ ମିଠା ମଧ୍ୟ ବଣ୍ଟନ କରାଯିବ। ସେଥିପାଇଁ ଗୁରୁଜୀ କହିଛନ୍ତି ଯେ ପ୍ରତ୍ୟେକ ଘରୁ ରଙ୍ଗ, ମିଠା ଏବଂ ଟଙ୍କା ମଧ୍ୟ ଆଣିବାକୁ ପଡ଼ିବ। ଆସନ୍ତାକାଲି ମିଠା ପାଇଁ ତୁମେ ମୋତେ ଟଙ୍କା ଦେବ।" ଏହା ଶୁଣି ଜାନକୀ ଚିନ୍ତିତ ହେଲେ ଏବଂ କିଛି ସମୟ ଚିନ୍ତା କରିବା ପରେ ସେ କହିଲେ, "ପୁଅ, ମୋର ଟଙ୍କା ନାହିଁ ଏବଂ ତୁମେ ହୋଲି ପୂର୍ବରୁ ସ୍କୁଲରୁ ଛୁଟି ନେଇଯାଅ। ତୁମର କେବଳ ଗୋଟିଏ ମାତ୍ର ପୋଷାକ ଅଛି। ଯଦି କେହି ରଙ୍ଗ ଲଗାଏ, ତେବେ ତୁମେ କ'ଣ ପିନ୍ଧିବ?" ଏହା କହି ଜାନକୀ ତାଙ୍କ କାମରେ ବ୍ୟସ୍ତ ରହିଲେ। ଜାନକୀଙ୍କ କଥା ଶୁଣିବା ପରେ ନରେଶ କାନ୍ଦିବାକୁ ଲାଗିଲା। ସେ କାନ୍ଦିବା ବେଳେ କହୁଥିଲା, "ମା, ଆମେ କାହିଁକି ଏତେ ଗରିବ ଯେ ଆମେ ହୋଲି ମଧ୍ୟ ଖେଳି ପାରିବୁ ନାହିଁ? ଏଥର ମୁଁ ନିଶ୍ଚିତ ଭାବରେ ହୋଲି ଖେଳିବି। ଯଦି ତୁମେ ମୋତେ ସ୍କୁଲ ଯିବାକୁ ଦିଅ ନାହିଁ, ତେବେ ଘରେ ହୋଲି ଏବଂ ମିଠା ପ୍ରସ୍ତୁତ କର। ମୁଁ ମୋର ସାଙ୍ଗମାନଙ୍କ ସହିତ ଏଠାରେ ହୋଲି ଖେଳିବି।" ଏହି କଥାକୁ ଏଡ଼ାଇବା ପାଇଁ ଜାନକୀ ତାଙ୍କୁ କହିଥିଲେ, "ଠିକ୍ ଅଛି, ଏବେ ଆଉ ହୋଲି ପାଇଁ 7 ଦିନ ଅଛି। ସେହି ସମୟ ଭିତରେ ମୁଁ ହୋଲି ପାଇଁ କିଛି ବ୍ୟବସ୍ଥା କରିବି।" ହୋଲିର 3 ଦିନ ପୂର୍ବରୁ ନରେଶ ଘରକୁ ଆସି କହିଥିଲେ, "ମା, ଆସନ୍ତାକାଲି ସ୍କୁଲରେ ହୋଲି ଏବଂ ଆସନ୍ତାକାଲିଠାରୁ ଏହା ଛୁଟି ଦିନ ଅଟେ। ତୁମେ ସ୍କୁଲ ଯିବାକୁ ମନା କରିଥିଲ, କିନ୍ତୁ ବର୍ତ୍ତମାନ ଘରେ ହୋଲି ଏବଂ ମିଠା ତିଆରି କର।" ଜାନକୀ ତାଙ୍କୁ କହିଥିଲେ, "ଠିକ୍ ଅଛି, ଆସନ୍ତାକାଲି ଆମେ ପ୍ରସ୍ତୁତ କରିବୁ।" ପରଦିନ ଜାନକୀ ମହାଜନଙ୍କ ଘରକୁ ଯାଇ ତାଙ୍କୁ କହିଲେ, "ଆଜ୍ଞା, ଦୟାକରି ମୋତେ କିଛି ଟଙ୍କା ଧାର ଦିଅ। ମୋ ପୁଅ ବହୁତ ଜିଦ୍ ଧରୁଛି ଯେ ମୋତେ ପୁଅ ପାଇଁ ହୋଲି ଏବଂ ମିଠା ତିଆରି କରିବାକୁ ପଡ଼ିବ। ମହାଜନଙ୍କ ସହିତ କଥାବାର୍ତ୍ତା ହେଉଥିବା ବେଳେ ମହାଜନଙ୍କ ସ୍ତ୍ରୀ ବାହାରକୁ ଆସି କ୍ରୋଧିତ ଭାବରେ କହିଲେ, "ତୁମକୁ ଲଜ୍ଜା ଲାଗୁନାହିଁ? ତୁମର ସ୍ୱାମୀ ମରିଗଲେଣି ଏବଂ ତୁମେ ହୋଲି ଖେଳିବ? ଆମ ଗାଁରେ ବିଧବାମାନଙ୍କର କୌଣସି ପର୍ବ ପାଳନ କରିବାର ଅଧିକାର ନାହିଁ?" ତାପରେ ଜାନକୀ କହିଲେ, "ଆଜ୍ଞା, ରାଗନ୍ତୁ ନାହିଁ। ମୁଁ କେବଳ ମୋ ପୁଅ ପାଇଁ ମିଠା ତିଆରି କରିବାକୁ ଚାହେଁ ଏବଂ ସେ ହୋଲି ଖେଳିବ, ମୁଁ ନୁହେଁ। ଏହା ଶୁଣି ମହାଜନଙ୍କ ସ୍ତ୍ରୀ ଆହୁରି କ୍ରୋଧିତ ହୋଇ କହିଲେ, ଏହା ପିଲାଙ୍କ ପାଇଁ କେବଳ ଏକ ବାହାନା। ମୁଁ ଭାବୁଛି ତୁମେ ନିଶ୍ଚୟ ହୋଲି ଖେଳିବାକୁ ଇଚ୍ଛା କରୁଛ। ଏଥର ଜାନକୀ ମଧ୍ୟ ରାଗିଯାଇ କହିଲେ, ମୁଁ ଭିକ ମାଗୁନାହିଁ, ମୁଁ ଟଙ୍କା ଋଣ ନେବାକୁ କହୁଛି। ଆଉ ଆସନ୍ତା ମାସରେ ମୋ ଦରମାରୁ ସେହି ଟଙ୍କା କାଟିଦେବ। ଏହା ଶୁଣି ମହାଜନଙ୍କ ସ୍ତ୍ରୀ କହିଲେ, ନା, ତୁମେ ହୋଲି ନାମରେ ଗୋଟିଏ ପଇସା ମଧ୍ୟ ପାଇବ ନାହିଁ। ଯଦି ତୁମକୁ କାମ କରିବାକୁ ପଡ଼ିବ ତେବେ କାମ କର, ନଚେତ୍ କାମ କର ନାହିଁ। କୌଣସି ବାଧ୍ୟତା ନାହିଁ। ହୋଲିରେ ମଜା କରିବା ପାଇଁ ତୁମକୁ ଟଙ୍କା ମିଳିବ ନାହିଁ। ଜାନକୀ ମହାଜନଙ୍କ ଘରୁ ମନ ଦୁଃଖରେ ଘରକୁ ଫେରି ନରେଶଙ୍କୁ କହିଲେ, ପୁଅ, ମୋର ଟଙ୍କା ନାହିଁ, ତେଣୁ ଆମେ ମିଠା ତିଆରି କରି ପାରିବା ନାହିଁ ଏବଂ ହୋଲି ମଧ୍ୟ ଖେଳି ପାରିବା ନାହିଁ। ଏହା ଶୁଣି ନରେଶ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ହୋଲି ପୂର୍ବ ଦିନ ନରେଶ ମନ ଦୁଃଖରେ ବସିଥିଲା। ଜାନକୀ ମଧ୍ୟ ଘରେ ଥିଲେ। ଠିକ୍ ସେତିକିବେଳେ ସ୍କୁଲ ମାଷ୍ଟର ନରେଶଙ୍କ ଘରକୁ ଆସିଥିଲେ। ସେ କହିଲେ ଯେ, ଜାନକୀ ଭଉଣୀ, ହୋଲି ପର୍ବ ସମୟରେ ନରେଶଙ୍କୁ ସ୍କୁଲକୁ କାହିଁକି ପଠାଇଲ ନାହିଁ? ଏହା ଶୁଣି ଜାନକୀ ତାଙ୍କୁ କହିଲେ, ଗୁରୁଜୀ, ତୁମେ ଜାଣ ଯେ ମୁଁ ବହୁତ ଗରିବ। ମୋର ସ୍କୁଲରେ ଜମା କରିବାକୁ ଟଙ୍କା ନଥିଲା ଏବଂ ମୋ ପୁଅର କେବଳ ଗୋଟିଏ ପୋଷାକ ଅଛି। ଯଦି ତାହା ମଧ୍ୟ ରଙ୍ଗରେ ନଷ୍ଟ ହୋଇଯାଏ, ତେବେ ମୁଁ ତା ପାଇଁ କେଉଁଠାରୁ ନୂଆ ପୋଷାକ ପାଇବି? ଏହା ଶୁଣି ଶିକ୍ଷକ କହିଲେ, ଯେତେବେଳେ ନରେଶ ସ୍କୁଲକୁ ଆସିଲା ନାହିଁ, ମୁଁ ବୁଝିଲି ଯେ ବିଦ୍ୟାଳୟରେ ଏତେ ମିଠା ଏବଂ ରଙ୍ଗ କେମିତି ବଳକା ହେଲା। ତେଣୁ ମୁଁ ନରେଶ ପାଇଁ ମିଠା ଏବଂ ରଙ୍ଗ ଆଣିଛି। ଏହା କହି ଶିକ୍ଷକ ନରେଶଙ୍କୁ ମିଠା ଏବଂ ରଙ୍ଗ ଦେଇଥିଲେ। ନରେଶ ବହୁତ ଖୁସି ହେଲା। ଶିକ୍ଷକ ଚାଲିଯିବା ପରେ ଜାନକୀ ନରେଶଙ୍କୁ ମିଠା ଦେଲେ ଏବଂ ଅବଶିଷ୍ଟ ମିଠାକୁ ପାଖରେ ରଖିଲେ। ଏହା ଦେଖି ନରେଶ କହିଲା, ମା, ତୁମେ ମଧ୍ୟ ମିଠା ଖାଇଦିଅ। ଏହା ଶୁଣି ଜାନକୀ କହିଲେ, ପୁଅ, କିଛି ମିଠା ଅଛି, ତୁମେ ଏହାକୁ ପରେ ଖାଇବ। ପରଦିନ ହୋଲି ଥିଲା। ଜାନକୀ ମହାଜନଙ୍କ ଘରକୁ କାମ କରିବାକୁ ଯାଉଥିଲେ। ନରେଶ ରଙ୍ଗ ସହିତ ହୋଲି ଖେଳିବାକୁ ଯାଇଥିଲେ। ଯେତେବେଳେ ଜାନକୀ ମହାଜନଙ୍କ ଘରକୁ କାମ କରିବାକୁ ଯାଉଥିଲେ, ବାଟରେ ସେ ନରେଶଙ୍କୁ ଭେଟିଥିଲେ ଏବଂ ସେ କହିଥିଲେ, ମା, ତୁମେ ଆଜି ବି କାମକୁ ଯାଉଛ? ଆଜି ମୋ ସହିତ ହୋଲି ଖେଳ, ମୁଁ ତୁମକୁ ରଙ୍ଗ ଲଗାଇ ଦେବି। ଜାନକୀ ବହୁତ ମନା କଲେ, କିନ୍ତୁ ପୁଅ ରାଜି ହେଲା ନାହିଁ ଏବଂ ସେ ଜାନକୀଙ୍କ ଉପରେ ରଙ୍ଗ ଲଗାଇ ଦେଲା। ଯେତେବେଳେ ଜାନକୀ ମହାଜନଙ୍କ ଘରେ ପହଞ୍ଚିଲେ, ମହାଜନଙ୍କ ସ୍ତ୍ରୀ ତାଙ୍କୁ ଦେଖିଲେ ଏବଂ କ୍ରୋଧିତ ଭାବରେ କହିଲେ, ମୁଁ ଯାହା ଭାବୁଥିଲି ତାହା ହିଁ ହେଲା ଏବଂ ତୁମେ ହୋଲି ଖେଳିଲ। ତୁମେ ସମଗ୍ର ଗାଁର ସମ୍ମାନକୁ ନଷ୍ଟ କରିଛ। ଜାନକୀ କହିଲେ, ଆଜ୍ଞା, ମୋ ପୁଅ ମୋ ଉପରେ ରଙ୍ଗ ଲଗାଇଛି। ମୁଁ କାହା ସହିତ ହୋଲି ଖେଳି ନଥିଲି। କିନ୍ତୁ ମହାଜନଙ୍କ ସ୍ତ୍ରୀ କ୍ରୋଧିତ ଭାବରେ କହିଲେ, ଆଜିଠାରୁ ତୁମେ ମୋ ଘରେ କାମ କରିବାର ଆବଶ୍ୟକତା ନାହିଁ। ମହାଜନଙ୍କ ସ୍ତ୍ରୀ ଯାହା କହିଥିଲେ ତାହା ଶୁଣି ଜାନକୀ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଆଜ୍ଞା, ଆମେ ଗରିବ ଲୋକ, ଭୋକରେ ମରିଯିବୁ, ଆମ ଉପରେ ଦୟା କରନ୍ତୁ। କିନ୍ତୁ ମହାଜନଙ୍କ ସ୍ତ୍ରୀ ରାଜି ହୋଇନଥିଲେ। ତାପରେ ମହାଜନଙ୍କ ପୁଅ ମୋହନ ସବୁ ଶୁଣି ସେଠାକୁ ଆସି ତାଙ୍କ ମାଙ୍କୁ କହିଥିଲେ, ମା, ଯେତେବେଳେ ସେ କହୁଛନ୍ତି ଯେ ସେ ହୋଲି ଖେଳି ନାହାନ୍ତି, ତେବେ ତୁମେ ତାଙ୍କୁ କାହିଁକି ରାଗୁଛ? ଏବଂ ସେ ବିଧବା, ତେବେ ତାଙ୍କର ଦୋଷ କ'ଣ? ମହାଜନଙ୍କ ସ୍ତ୍ରୀ ପୁଅକୁ ଗାଳି ଦେଇ କହିଲେ, ଆମ ଗାଁରେ ବିଧବାମାନେ ହୋଲି ରଙ୍ଗ ଖେଳି ପାରିବେ ନାହିଁ, ତୁମେ ଭିତରକୁ ଯାଅ। ଏହା ଆମ ଦୁଇ ମହିଳାଙ୍କର କଥା। ଏହା ଶୁଣି ପୁଣି ମୋହନ କହିଲେ, ଠିକ୍ ଅଛି, ଯଦି ବିଧବା ହୋଲି ଖେଳି ପାରିବେ ନାହିଁ, ତାହେଲେ ମୁଁ ତାଙ୍କୁ ବିବାହ କରିବି। ତାହେଲେ ସେ ସମସ୍ତ ଅଧିକାର ପାଇବେ। ଏବେ ମହାଜନ ଏବଂ ତାଙ୍କ ସ୍ତ୍ରୀ କ'ଣ କରିବେ ବୁଝିପାରିଲେ ନାହିଁ। ମୋହନ ସେହି ମୁହୂର୍ତ୍ତରେ ଜାନକୀଙ୍କ ମଥାରେ ହୋଲି ରଙ୍ଗ ଲଗାଇ ବିବାହ କରିଥିଲେ। ସେଦିନ ଜାନକୀ ଜଣେ ବିଧବାଙ୍କ ଠାରୁ ବିବାହିତା ନାରୀରେ ପରିଣତ ହୋଇଥିଲେ ଏବଂ ଅନାଥ ନରେଶ ତାଙ୍କ ପିତାଙ୍କ ସୁଖ ପାଇଲେ। ବନ୍ଧୁଗଣ, ଆଜିର ଗରିବଙ୍କ ହୋଲି ଖେଳ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବାକୁ ଅନୁରୋଧ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ।